କେନ୍ଦ୍ର ସରକାରଙ୍କ ସ୍ୱୟଂଶାସିତ ସଂସ୍ଥା ନାବାର୍ଡ ପକ୍ଷରୁ ଏବଂ ଗଜପତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୁରକ୍ଷାର ସହଯୋଗରେ ଚାଷୀମାନଙ୍କୁ ଆମ୍ବ, କାଜୁ ଓ ବିଭିନ୍ନ ପ୍ରକାର ଚାରା ଯୋଗାଇ ସ୍ୱାବଲମ୍ବୀ କରିବା ସହ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇ କିଭଳି ଭାବେ ଚାଷୀ ପରିବାର ଉପକୃତ ହୋଇପାରିବେ, ସେ ନେଇ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତର ଡେରେବା ଗ୍ରାମଠାରେ ୱାଡି ଯୋଜନାର ଶୁଭାରମ୍ଭ କରାଯିବା ସହ ଏକ ଶିବିରର ଆୟୋଜନ କରାଯାଇଥିଲା। ଆର୍ ଉଦୟଗିରି ବ୍ଲକର ଛେଲାଗଡ଼, ମହେନ୍ଦ୍ରଗଡ଼ ଓ ଶିଆଳିଲଟି ପଞ୍ଚାୟତର ପ୍ରାୟ 500 ଚାଷୀ ପରିବାରଙ୍କୁ ଚୟନ କରାଯିବା ସହ ସେମାନଙ୍କ ଆର୍ଥିକ ବିକାଶ କିଭଳି ହୋଇପାରିବ, ସେ ନେଇ ପରାମର୍ଶ ଦେଇଥିଲେ ବିଭାଗୀୟ ଅଧିକାରୀମାନେ। ଓଡ଼ିଶା ଆଞ୍ଚଳିକ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ସି ଉଦୟ ଭାସ୍କରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଏଲ୍ ଏନ୍ ସାହୁ, ଡିଜିଏମ୍ ନାବାର୍ଡ ଓ ଶ୍ରୀ ପ୍ରତୀକ କୁମାର ପଣ୍ଡା, ଡିଡିଏମ୍ ନାବାର୍ଡ, ଏଲ୍ଡିଏମ୍ ଗଜପତି, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଓ ସୁରକ୍ଷା ସଂଗଠନର ସମ୍ପାଦକ ଉପସ୍ଥିତ ରହି ୱାଡି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ଉଦୟ ଭାସ୍କର ନାବାର୍ଡ ସହାୟତାରେ ଜିଅନ୍ତା ଝରଣାକୁ ଭିତ୍ତି କରି ଫଳନ୍ତି ଗଛରୋପଣ କରି ଆଦିବାସୀଙ୍କ ଆର୍ଥିକ ଉନ୍ନତି କରିବାର ଲକ୍ଷ୍ୟ ରଖାଯାଇଛି। ତେଣୁ ଚାଷୀମାନେ ରୋପିତ ଗଛର ଉପଯୁକ୍ତ ଯତ୍ନ ନେଲେ ଭବିଷ୍ୟତରେ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ବଜାରୀକରଣ କରି ଅଧିକା ଲାଭବାନ ପାଇପାରିବେ। ତେଣୁ ଚାଷୀମାନେ ସୁରକ୍ଷା ସଂଗଠନ ଓ ଡିଡିଏମ୍ ନାବାର୍ଡ ଗଜପତିଙ୍କୁ କାର୍ଯ୍ୟକ୍ରମ କରିବାରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଗଛର ଯତ୍ନ ବିଷୟରେ ବୁଝାଇଥିଲେ। ଡେରବା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗ୍ରାମକୁ ଆସିଥିବା ଅତିଥିମାନଙ୍କୁ ଫୁଲଚନ୍ଦନ, ହୁଳହୁଳି ସହ ପାରମ୍ପରିକ ବାଦ୍ୟ ବଜାଇ ଉଦ୍ଘାଟନ ସ୍ଥଳକୁ ପାଛୋଟି ନେଇଥିଲେ। ଉଦ୍ଘାଟନ ପରେ ଅତିଥିମାନେ ଗ୍ରାମରେ ଥିବା ଠାକୁରାଣୀ ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ ଓ ସୁରକ୍ଷା ସଂଗଠନର କର୍ମୀମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମ ଲାଇଭ୍।